ଆମେ ରହିଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କଲପାଟଣା ପଞ୍ଚାୟତରେ। କଲପାଟଣା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଏଠି ମହିଳା ସଂରକ୍ଷଣ ରହିଛି। ଜେନେରାଲ ମହିଳା ହୋଇଥିବାରୁ ଏଠି ତିନି ଜଣଙ୍କ ମଧ୍ୟରେ ତିନି ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଆମେ ଯେଉଁ ରହିଛୁ କେନ୍ଦ୍ରାପଡ଼ାର କଲପାଟଣାର ଯେଉଁ ରହିଛି ପଣସୁଆପଡ଼ା ଗ୍ରାମରେ ରହିଛୁ, ଗୋପେଇ ଗ୍ରାମରେ ରହିଛୁ। ଗୋପେଇ ଗ୍ରାମରେ ପହଞ୍ଚିଛୁ। ଗୋପେଇ ଗ୍ରାମରେ ଯିଏ ତନୁଶ୍ରୀ ନାୟକ ଯିଏ ରହିଛନ୍ତି, ଜଣେ ଉଚ୍ଚ ଶିକ୍ଷିତ ମହିଳା, ଯିଏ ଯେଉଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି, ସେ ଗାଁ ଗାଁରେ ବୁଲି ଲୋକମାନଙ୍କୁ ପ୍ରଚାର କରୁଛନ୍ତି ଏବଂ ତାଙ୍କର ଯେଉଁ ଭୋଟ ଭିକ୍ଷା କରୁଛନ୍ତି, ଲୋକମାନଙ୍କ ସହିତ ପହଞ୍ଚି ଲୋକମାନଙ୍କର ସୁଖ ଦୁଃଖ କଥା ବୁଝୁଛନ୍ତି ଏବଂ ତାଙ୍କୁ ଲୋକମାନଙ୍କର ଯେଉଁ ସେ ତାଙ୍କର କ'ଣ ରହିଛି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସମୟ ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆପଣଙ୍କର ଯେଉଁ ବୁଲୁଛନ୍ତି, ଆପଣଙ୍କର ମୁଦ୍ଦା କ'ଣ ରହିଛି?
ମୋର ଚାରୋଟି ମୁଦ୍ଦା ରହିଛି: ସ୍ୱାସ୍ଥ୍ୟ, ଶିଶୁ ବିକାଶ, ପଞ୍ଚାୟତର ରାସ୍ତାଘାଟ ଆଉ ଇଲେକ୍ଟ୍ରିସିଟି ବାବଦରେ ତାର ସେଇ ଯେଉଁ ଅଧୁରାଟା ରହିଯାଇଛି ତାର ବିକାଶ ଏବଂ ଓମେନ୍ ପାୱାରମେଣ୍ଟ, ଯେଉଁଟାକି ନାରୀ ସଶକ୍ତିକରଣ ପାଇଁ ଯେଉଁଟା ରହିଛି ସରକାରଙ୍କର ବିଭିନ୍ନ ଯୋଜନା ଛୁଆମାନଙ୍କ ପାଇଁ ଆଉ ନାରୀମାନଙ୍କ ପାଇଁ, ବୃଦ୍ଧାମାନଙ୍କ ପାଇଁ, ସବୁ କିଛି, ସବୁ ଯୁବପିଢ଼ିର।
ଆଜ୍ଞା, ଆପଣଙ୍କର ସେ ରାସ୍ତାରେ ଆସିଲୁ, ରାସ୍ତାର ଅବସ୍ଥା ଶୋଚନୀୟ ହୋଇ ପଡ଼ିଛି।
ଆଜ୍ଞା।
ଆପଣ କ'ଣ ଲୋକମାନଙ୍କୁ ପ୍ରତିଶ୍ରୁତି ଦେବେ?
ମୁଁ ଖାଲି ଏତିକି ପ୍ରତିଶ୍ରୁତି ଦେବି ଯେ ଯଦି ସେମାନେ ଉଚିତ ମୋତେ ମନେ କରିବେ, ଯଦି ମୋତେ ଏଇ ନିର୍ବାଚନ ମଣ୍ଡଳୀରେ ତରଫରୁ ଯଦି ମୋତେ ସେ ନିର୍ବାଚିତ କରୁଛନ୍ତି, ମୁଁ ନିଶ୍ଚୟ ମୋର ଏଇ ପଞ୍ଚାୟତର ଉନ୍ନତିକରଣ ବିଷୟରେ ପ୍ରଥମେ ଆଗ ଚିନ୍ତା କରିବି। ଆଗ ପ୍ରଥମେ ରାସ୍ତାଘାଟ ଚିନ୍ତା କରିବି, କାରଣ ରାସ୍ତା ନାହିଁ ତ ଛୁଆମାନେ କେମିତି ତାଙ୍କ ଉନ୍ନତି କରିବେ? ଛୁଆମାନଙ୍କୁ ବି ବହୁତ ଅସୁବିଧା ହେଉଛି, ସ୍କୁଲ ଯାଇପାରୁନାହାନ୍ତି। ଶିକ୍ଷାର ବ୍ୟବସ୍ଥା ବି ବହୁତ ତଳ ସ୍ତରରେ ରହିଛି। ସ୍ୱାସ୍ଥ୍ୟ ବି ବହୁତ ତଳ ସ୍ତରରେ ଅଛି, କାରଣ ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 3 କିଲୋମିଟର ପାଖାପାଖି ହେବ ରହିଛି, ଆଉ ସେଥିରେ ବି କେତେବେଳେ ଡାକ୍ତର ରହୁଛନ୍ତି, କେତେବେଳେ ଡାକ୍ତର ରହୁନାହାନ୍ତି। ଆମକୁ କେନ୍ଦ୍ରାପଡ଼ା ଯିବାକୁ ପଡ଼ୁଛି, ଏଇଠି ସଦରକୁ ଯିବାକୁ ପଡ଼ୁଛି, ଯେଉଁଠି ଦୀର୍ଘ ବାଟ।
ଦୀର୍ଘ 25 ବର୍ଷ ହେଲାଣି ଗୋଟେ ସରକାର ଏଠି ଶାସନ କରୁଛନ୍ତି। ବହୁତ ବିକାଶମୂଳକ କାର୍ଯ୍ୟ ରହିଯାଇଛି।
ଆଜ୍ଞା।
ଆପଣ କ'ଣ ଏଇ ଯୋଉ ସରକାର ଯୋଉ ଆସିଛନ୍ତି, କଣ ରହିବ ସ୍ଥିତିରେ?
ସରକାର ଦୀର୍ଘ 25 ବର୍ଷ ହେଲାଣି ଶାସନ କରି ଆସୁଛନ୍ତି ଆଉ ଆସିବେ ବି ମଧ୍ୟ ଆଗକୁ। କିନ୍ତୁ ସରକାର ଯେଉଁ ଯୋଜନା ଦେଉଛନ୍ତି, ସେଠି ଏଠି କିଛି ଲୋକ ଅଛନ୍ତି ତାକୁ ବାଟମାରଣା କରିଦେଉଛନ୍ତି, ଯାହାଫଳରେ କି ପଞ୍ଚାୟତର ଉନ୍ନତିକରଣ ହେଇପାରୁନାହିଁ। ପ୍ରଥମେ ତ ସିଏ ନିଜ କଥା ଚିନ୍ତା କରୁଛନ୍ତି, ତାପରେ ପଞ୍ଚାୟତ ଉନ୍ନତି ହଉ ନ ହଉ।
ଲକ୍ଷ୍ୟ କ'ଣ ରହିଛି?
ମୋର ପ୍ରଥମ ମୂଳ ଲକ୍ଷ୍ୟ ରହିଛି ମୋ ପଞ୍ଚାୟତ ଉନ୍ନତି କରିବି।
ତେବେ ଆପଣ ଶୁଣୁଥିଲେ ଯେ ରହିଥିଲେ ପ୍ରାର୍ଥିନୀ, ତାଙ୍କ ସାଙ୍ଗେ ଆମେ ସିଧାସଳଖ ଆଲୋଚନା କରୁଥିଲେ। ତେବେ ସାଧାରଣ ଭୋଟରଙ୍କର ବି ଆମେ ମୁଡ୍ ପରଖିବା, ସାଧାରଣ ଭୋଟର କ'ଣ କହୁଛନ୍ତି। ଯେଉଁ ଆମେ ସେ ଯେଉଁ ଗାଁରେ ରହିଛୁ, ଗୋପେଇ ଗାଁରେ ରହିଛୁ, ଆମ ସହିତ ସେଇ ଗାଁର ଜଣେ ମଉସା ଅଛନ୍ତି, ଆମ ସହିତ ସିଧାସଳଖ ଆଲୋଚନା କରିବା। ମଉସା, ଆପଣଙ୍କ ଏ ଦେଖୁଥିବେ ପ୍ରତି ଥରକ ନିର୍ବାଚନ ଆସୁଛି, 5 ବର୍ଷରେ ଥରେ ନିର୍ବାଚନ ଆସେ, ପ୍ରାର୍ଥୀମାନେ ଆସି ପହଞ୍ଚନ୍ତି, ସମିତି ସଭ୍ୟ କଥା କୁହନ୍ତୁ, ୱାର୍ଡ଼ ମେମ୍ବର କଥା କୁହନ୍ତୁ, ସରପଞ୍ଚ କଥା କୁହନ୍ତୁ, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଅନ୍ତି। କ'ଣ ଆପଣଙ୍କ ଅଞ୍ଚଳରେ ବିକାଶ ରହିଯାଇଛି ଆଉ ଏ ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି କ'ଣ ସେ କରିବେ ବୋଲି ଆପଣଙ୍କ ଆଶା ଅଛି?
ନାଇଁ, ମ୍ୟାଡ଼ାମ୍ ଆମର ଭଲ କ୍ୟାଣ୍ଡିଡେଟ୍, ଭଲ ଆମର ଉପଯୁକ୍ତ କ୍ୟାଣ୍ଡିଡେଟ୍ ଆମକୁ ଜଣାପଡ଼ୁଛନ୍ତି ଭଲ, କିନ୍ତୁ ସରକାରୀ ଦଳର ଅଛନ୍ତି, ବିଜେଡ଼ି ଦଳର, ଏଇ ବାବଦରେ ଆମେ ବହୁତ ଭଲ। ହେଲେ ଆମର ସରକାର ଭଲ, କିନ୍ତୁ ଯେଉଁ ଲୋକମାନଙ୍କୁ ସରକାର ରଖିଛନ୍ତି, ତାଙ୍କ ପାଖାପାଖି ରଖିଛନ୍ତି, ସେମାନେ ଯେକୌଣସି ଜିନିଷ ଆଣିଲେ ଗୁଣ୍ଡି ଗରିବ ଲୋକଙ୍କୁ ଦେବାକୁ ସେମାନେ ମାନେ ଇଚ୍ଛା ନାହିଁ, ବିଲକୁଲ ତ ଦେଉନାହାନ୍ତି। ଏଇଠି ପାଲ ଆସିଥିଲା ଆମର, ପାଲ ସବୁ କ'ଣ କୁଆଡ଼େ ଗଲା, ଆମ ଗାଁରେ ଅନେକ ଲୋକ ପାଇଲେନି। ମୁଁ ବି ବିଜେଡ଼ି ଲୋକ, ମୋତେ ବି ଅନେକ ଲୋକ କହିଲେ ଆରେ ମାଧବ ଭାଇ ପାଲ କାହିଁ, କହିଲେ ଦିଆଯିବ, କିନ୍ତୁ ସେ ପାଲ ସବୁ କୁଆଡ଼େ ଗଲା ସେ କଥା ବି ଆମେ କିଛି ଜାଣିପାରିଲୁନି ନା, ଗଲା ତ ଗଲା ସିଏ ଏମିତି ସବୁ
ବାଟ ମାରଣା ହେଉଛି। ଆପଣ କହୁଛନ୍ତି ସରକାରଙ୍କ ଯୋଜନା ବାଟ ମାରଣା।
ଆଜ୍ଞା, ସରକାର କିନ୍ତୁ ଦେଉଛନ୍ତି, କିନ୍ତୁ ସେଇ ଜିନିଷ ଆଉ ମାନେ ଠିକ୍ ଲୋକଙ୍କ ପାଖରେ ପହଞ୍ଚିବାଟା ହେଉଛି ଠିକ୍ ପହଞ୍ଚି ପାରୁନି।
ଗୋଟେ ପଟେ ଆପଣ ଦେଖୁଥିବେ, ଆପଣ ତ ବୟସ ଅଧିକ ହେଲାଣି, ଦେଖୁଥିବେ ଆପଣ ନିର୍ବାଚନ ବହୁ ନିର୍ବାଚନ ଦେଖିଲେଣି। ଏବେ ଟଙ୍କା ଆଉ ମଦର ବନ୍ୟା ହେଉଛି ଗୋଟେ ପଟେ, ଏମିତି ଯୋଉ ହେଉଛି, ଆପଣ ଏହାକୁ କେମିତି କେତେ ଦୂର ଦେଖୁଛନ୍ତି?
ନାଇଁ, ମଦଟା ସେ ଜିନିଷଟା ହେଉଛି ମରେ ମରିବ ଦରେ ଦରିଦ୍ର ହେବ, ମଦ ପିଇବ ଯିଏ ଦରିଦ୍ର ହେବ ମରିବ। କିନ୍ତୁ ଏମାନେ ସବୁ କ୍ୟାଣ୍ଡିଡେଟ୍ ଆସିକି ସେମାନଙ୍କୁ ପଇସା ପତ୍ର ଦେଇ ମଦ ପିଉଛନ୍ତି, ସେ ଜିନିଷକୁ ସବୁ ଆମେ ସବୁ ଘୃଣା କରୁ। ମଦ ଜିନିଷକୁ ଆମେ ବହୁତ ଘୃଣା।
ହେଲେ ସେଇଗୁଡ଼ା ଜିନିଷ ତ ପିଲାମାନଙ୍କର ହୁଇମ୍ସିକାଲ, ସେ ତ ଆମ ବୟସ୍କ ଲୋକଙ୍କୁ ମାନିବା ନ ମାନିବା ସେ ତ।
ଆଉ ଗୋଟେ ବି ଆପଣଙ୍କର ଚାନ୍ସ ରହିଛି, ଆପଣଙ୍କର ଯେଉଁ ରହିଛି ମାର୍ଶାଘାଇ ବ୍ଲକ ଯେଉଁଟା ରହିଛି ଅଧ୍ୟକ୍ଷ ପଦ, ଆପଣଙ୍କର ମହିଳା ବି ମଧ୍ୟ ରହିଛି। ଯଦି ଆପଣଙ୍କ ଯିଏ ମ୍ୟାଡ଼ାମ୍ ଅଛନ୍ତି ଯଦି ୱିନିଂ କରନ୍ତି ବି ଆପଣଙ୍କର ବି ଚେୟାରମ୍ୟାନ୍ ସିଟ୍ ବି ଆପଣ ଦଖଲ କରିପାରନ୍ତି।
ଆଜ୍ଞା, ଆଉ ଆମର ଗ୍ରାମର ସେଇପଟେ ଇଏ ପୂର୍ବ ପଟେ ସେପଟେ ଦଣ୍ଡାପଟେ ରାସ୍ତା ନିହାତି 2 4 ଜରି 3 ଜରି ବି ଖଣ୍ଡେ କି 4 ଜରି ବି ରାସ୍ତା ରହିଯାଇଛି। ଲୋକମାନେ ରାସ୍ତାଟା ହେଇପାରିନି, କାଦୁଅ ଫାଦୁଅ ଆମର ଯିଏ ଯେଉଁ ଆସୁଛନ୍ତି ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ସେ ଜିନିଷ ବି ହେଇପାରିନି।
ତେବେ ଆପଣ ଶୁଣୁଥିଲେ କି ଯେଉଁ ପଣସୁଆପଡ଼ା ଆମେ ରହିଛୁ ଗୋପେଇ ଗାଁରେ ଯେଉଁ କଲପାଟଣା ପଞ୍ଚାୟତ ରହିଛି, ଏଠାରେ ଯେଉଁ ପ୍ରାର୍ଥୀମାନେ ଆଗରୁ ଜିତିଛନ୍ତି, ବହୁତ ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ ପାଳନ କରିନାହାନ୍ତି, ବହୁତ କିଛି ଜାଗାରେ ରହିଯାଇ ତ୍ରୁଟି।
ଦେଖିକି ବଡ଼ ବଡ଼ିଆଙ୍କୁ ଦେଇଦେବେ, ଗରିବ ଗୁରା ସେମିତି ପଡ଼ିଥାନ୍ତି।
ବାଟ ମାରଣା କିଛି ହଉ, ଉପଯୁକ୍ତ ପ୍ରାର୍ଥୀକି ଆପଣ ବାଛିବେ?
ବାଟ ମାରଣା ସବୁ ତ ହେଉଛି। ଆଉ ହଁ।
ଏବେ ଯେଉଁ ଆପଣ ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି, ଜଣେ ଉଚ୍ଚ ଶିକ୍ଷିତା ମହିଳା, ତାଙ୍କ ବାବଦରେ ଆପଣ କ'ଣ କହିବେ?
ସେ ତାଙ୍କ ହାତ ଭଗବାନ ହାତରେ ବରାଦ। ଆଉ ଯଦି ସିଏ ପାଇବେ ପାଇବେ, ଆମେ ତ ଦବା କଥା ଦବୁ।
ଆଜ୍ଞା।
ତାଙ୍କ ଠାକୁରଙ୍କ ହାତରେ ବରାଦ।
ତେବେ ଆପଣ ଶୁଣୁଥିଲେ କି ଯେଉଁ କଲପାଟଣା ଜିପି ରହିଛି, ଏହା ସବୁଠାରୁ ଅଧିକ ଭୋଟର ସଂଖ୍ୟା ଏଠି ରହିଛନ୍ତି, 7000 ଉର୍ଦ୍ଧ୍ୱ ଲୋକ ଏଠି ବସବାସ କରନ୍ତି। ତେବେ ଏଠି ମହିଳା ଏବଂ ପୁରୁଷଙ୍କ ସଂଖ୍ୟା 7 3 4000 ରହୁଛନ୍ତି ପୁରୁଷ ଏବଂ 3000 ରହୁଛନ୍ତି ମହିଳା। ତେବେ ଦେଖିବାକୁ ବାକି ରହିଲା ଯେଉଁ ମ୍ୟାଡ଼ାମ୍ ତନୁଶ୍ରୀ ମ୍ୟାଡ଼ାମ୍ ରହିଛନ୍ତି, ୟାଙ୍କର ଯେଉଁ ଲୋକପ୍ରିୟତା, ଲୋକମାନେ ଯେଉଁ ସାଧାରଣ ଭୋଟର ରହିଲେ ୟାକୁ କେତେ ଗ୍ରହଣ କରୁଛନ୍ତି ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।